Welcome to ବୋଉର ଗପ ପିଢ଼ି। ପୁଚୁକା ଗୋଟେ ବେକାରିଆ ପିଲା। ତୁ ତ ଯୋଉ ଭଲ ପିଲାଟା ଆଉ। ତୁ ଗୋଟେ ମାଙ୍କଡ। ତୁ ଗୋଟେ ମାଙ୍କିଡି। ତୁ ଗୋଟେ ଗଧ। ତୁ ହେଲେ ଗଧି। ଆରେ, ତୁମେ ଦୁଇ ଜଣ ଏମିତି ଖରାପ କଥା କାହିଁକି କହୁଛ? ବୋଉ, ପୁଚୁକା ପୁଚୁକି ଝଗଡା ଲାଗୁଛନ୍ତି। ଆରେ, ଝଗଡା କାହିଁକି ଲାଗୁଛ? ତୁ ମତେ ପଢେଇ ଦେଲୁ ବୋଲି କଣ ଯାହା ଇଚ୍ଛା ସେଇଆ କହିବୁ? ମୁଁ ତତେ ପଢେଇଲି ବୋଲି ତ ତୁ ନମ୍ବର ରଖିଲୁ। ଟିକେ କଥା ଶୁଣି ପାରିବୁନି? କଣ ପାଇଁ? ମୁଁ ତୋ ଫାଲତୁ କଥା କଣ ପାଇଁ ଶୁଣିବି? ହଉ ହଉ ପୁଚୁକା, ଆଉ ରାଗେନି, ଆସେ ଗପ ଶୁଣିବା। ଦିନେ ଗୋଟିଏ ମହୁମାଛି ଫୁଲରୁ ମହୁ ସଂଗ୍ରହ କରୁ କରୁ ତାର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ସେ ସ୍ୱର୍ଗକୁ ଗଲା। ସ୍ୱର୍ଗରେ ଭଗବାନ ତାକୁ ପଚାରିଲେ, ପୃଥିବୀରେ ତୋର ଜୀବନ କେମିତି କଟିଲା? ମହୁମାଛି କହିଲା, ପୃଥିବୀରେ ସବୁଠାରୁ ଦୁଃଖୀ ପ୍ରାଣୀ ହେଉଛି ମୁଁ। ଭଗବାନ ପଚାରିଲେ, କାହିଁକି? ମହୁମାଛି କହିଲା, ମୁଁ ଏତେ କଷ୍ଟ କରି ଫୁଲରୁ ଫୁଲ ବୁଲି ମହୁ ସଂଗ୍ରହ କରୁଥିଲି, କିନ୍ତୁ ଲୋକମାନେ ମୋର ମହୁ ଚୋରି କରି ନେଉଥିଲେ। ମୋର ମହୁ ଖାଇ ତ ଦେଉଥିଲେ, କିନ୍ତୁ ମୋ ପ୍ରତି କୃତଜ୍ଞ ରହିବା ପରିବର୍ତ୍ତେ ମତେ ଦେଖିଲେ ମାରିବାକୁ ଗୋଡ଼ଉଥିଲେ। ମୋର ଏତେ କଷ୍ଟର କଣ କୌଣସି ମୂଲ୍ୟ ନାହିଁ? ଭଗବାନ କହିଲେ, ତୁମେ ତୁମ ଜୀବନରେ ବହୁତ କଷ୍ଟ କରିଛ, ମହୁ ସଂଗ୍ରହ କରି ସମସ୍ତଙ୍କର ଉପକାର ମଧ୍ୟ କରିଛ, କିନ୍ତୁ ତୁମର ଗୋଟିଏ ଖରାପ ଗୁଣ ଯୋଗୁଁ ତୁମେ କାହାର ମଧ୍ୟ ସ୍ନେହ ଶ୍ରଦ୍ଧା ପାଇପାରିଲ ନାହିଁ। ମହୁମାଛି କହିଲା, କଣ କଣ ମୋର ଖରାପ ଗୁଣ? ଭଗବାନ କହିଲେ, ଯିଏ ମଧ୍ୟ ତୁମ ପାଖକୁ ଆସେ ତୁମେ ତାକୁ କାମୁଡ଼ିବାକୁ ଗୋଡ଼ାଅ, ତେଣୁ ସେ ତୁମଠାରୁ ମହୁ ତ ପାଏ, କିନ୍ତୁ ଉତ୍ତମ ବ୍ୟବହାର ପାଏ ନାହିଁ। ମହୁମାଛି ନିଜର ଭୁଲ ବୁଝିପାରିଲା। ଗପଟି ଛୋଟିଆ ହେଲେ ମଧ୍ୟ ବଡ଼ ଶିକ୍ଷାଟିଏ ମିଳିଲା। କଣ ବୁଝିଲ ଏହି ଗପରୁ? କେବଳ ଉତ୍ତମ ବ୍ୟବହାର ଦ୍ୱାରା ହିଁ ଆମେ ସମସ୍ତଙ୍କୁ ନିଜର କରିପାରିବା। ପୁଚୁକି, ତୁ ଯେତେ ଭଲ କାମ କରେ, ଭଲରେ କଥା ନ କହିଲେ କେହି ତ ସାଙ୍ଗ ହେବେନି। କଥାରେ ଅଛି ପରା, କହି ଜାଣିଲେ କଥା ସୁନ୍ଦର। ତେଣୁ ଆଜିଠାରୁ ସମସ୍ତେ ମିଠା ମିଠା କଥା କହିବ। ମିଠା କଥା ଓ ଉତ୍ତମ ବ୍ୟବହାର ଦ୍ୱାରା ହିଁ ସମସ୍ତଙ୍କୁ ନିଜର କରିପାରିବ। କଣ ବୁଝିଲ? ଆଜିର ପ୍ରଶ୍ନ, କେମିତି ସମସ୍ତଙ୍କୁ ନିଜର କରିପାରିବ?
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।